ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ରୁଦ୍ର ଷ୍ଟାର୍ଟ କରିବ ତାର ବ୍ଲଗ୍। ସିଏ କ'ଣ କହୁଛି ତା ମୁହଁରୁ ପ୍ରଥମେ ଶୁଣନ୍ତୁ, ସିଏ କ'ଣ କହିବାକୁ ଚାହୁଁଛି। କ'ଣ କହିବ ବାବା, କହିଦେଲ।
Evening.
Evening. ତାପରେ?
Good evening.
Good evening. ତାପରେ କ'ଣ କୁହ? Welcome to my YouTube channel. ସେଇଠି ଦେଖିକି କୁହ।
Channel.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ରୁଦ୍ର ଷ୍ଟାର୍ଟ କରୁଛି ବ୍ଲଗ୍। ସିଏ କହିବ ବୋଲି କହିଲା। ସିଏ କେମିତି କ'ଣ କହୁଛି ଶୁଣିଲେ। ଆଉ ତୁ କ'ଣ ଖାଉଛୁ ଏବେ ଟିକେ କହିଦେ ସମସ୍ତେ, ଦେଖେଇଦେ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତେ ଦେଖେଇଦେ ତୋର। ସିଏ ବି ଧରିଛି ସୁଇଟ୍ କର୍ନ। ଖାଇଦେ ଆଉ ସମସ୍ତେ ଦେଖା। ଖାଇବ? ଖାଇବ? ଦେଖା, ଦେଖେଇ ଦେଖା ସେଠି। ନା, ତୁ ଖାଇଦେ। ନା, ତୁ ଖା। ନାଇଁ, କି ଖାଇବେନି। ନା, ନାଇଁ, କିଏ ଖାଇବେନି, ତୁ ଖା। ସିଏ ତାର ସୁଇଟ୍ କର୍ନ ଆଣିକି ସିଏ ଏଠି ଖାଉଛି, ଖଟରେ ପକେଇଛି। ଏଇଟା ଅଛି, ଏଇଟା ଖା। ରଖିଦେଇଛୁ, ଖାଇନ ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏଇଠି ସବୁ ଖେଳନା କଢ଼ା ହେଇକି ରଖାହେଇଛି। ଆଜି ସବୁ କଢ଼ା ହେଇଥିଲା ତା ଖେଳନା। ସିଏ ପୁରା କାଢ଼ିକି ତାର ଭାଙ୍ଗିଦେଲାଣି ବି ଅଧା ଖେଳନା। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ସିଏ ପୁରା ଭାଙ୍ଗିଦେଲାଣି। କ'ଣ? ଆଉ ଦେଖନ୍ତୁ ଆମ ଘରର ଅବସ୍ଥା କ'ଣ କେମିତି ହେଇଛି। ଘର ଏବେ ଆମର ଛଡ଼ା ହେବ। ହଠାତ୍ ଘର ଛାଡ଼ିବାକୁ ପଡ଼ୁଛି। ଅଧା ମୁଁ ସବୁ ସାମାନ ପ୍ୟାକିଂ କରିସାରିଲିଣି। ବର୍ତ୍ତମାନ ସେଠି ଦେଖୁଛନ୍ତି, ସବୁ ଆମର ସବୁ ବେଡ଼ସିଟ୍ ଯାହା କିଛି ସବୁ ସଫା ହେଇ ସେଠି ରଖିଛି। ମୁଁ ବସ୍ତାରେ ରଖିବି। କ'ଣ ପକେଇଦେଲୁ କିରେ? ଏ ରଖେ, ରଖେ, ସବୁ ସାଇଜ୍ କରି ରଖେ। ଏଇଠି ଆମର ମୁଁ ଟି ପାଇ ବି ସଫା କରି ରଖିଦେଇଛି, ସେ ସବୁ ଖୋଲିକି ପ୍ୟାକ୍ କରିବାକୁ ପଡ଼ିବ। ଆଉ ଅଧା ସାମାନ ସେଠି ଦେଖନ୍ତୁ, ବସ୍ତାରେ ପୁରା ବାନ୍ଧିକି ରଖିସାରିଲେଣି। ଯାହା କିଛି ଅଛି, ଡୋର୍ ସ୍କ୍ରିନ୍ ସବୁ କାଢ଼ି ସାରିଲେଣି, ସବୁ ସଫାଇ ଶୁଖି ରଖିସାରିଲେଣି। ଆଜି ଏସବୁ ଖେଳନା ସବୁ ତାର ବାହାରିଲା, ଆଉ ବାକି ସବୁ ରଖାହେଇଛି ଆଉ ଗୋଟେ ବସ୍ତାରେ, ସେଇଟା ବି କାଢ଼ିବାକୁ ପଡ଼ିବ। ଏଇଟା ଆଜି ନୂଆ ଖେଳନା ଯାକ କାଢ଼ୁ କାଢ଼ୁ ସେ ଭାଙ୍ଗି ସାରିଲାଣି ଦୁଷ୍ଟ ନେଇକିରି। ଆଉ ଗୋଟେ ଖେଳନା କାହିଁ ବାପା ଯେଉଁ କରିଥିଲେ ସେଇଟା ଏଇଟା। ଆଉ ତୋ କଇଁଚ କାହିଁ? ତୋ କଇଁଚ କୁଆଡ଼େ ଗଲା? ଆଉ ଗୋଟେ କଇଁଚ ସେଇଠି ଏଇଟା ଦେଖେଇଦେ ତୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ, ଦେଖେଇଦେ ଅଙ୍କଲ ମାନଙ୍କୁ, ଆଣ୍ଟି ମାନଙ୍କୁ, ତୋର ଯେତିକି ସବୁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ। ବାହାରି ପଡ଼ିଲା? ନାଇଁ, ବାହାରିନି। ଦେଖନ୍ତୁ ତାର ଏଇଟା କଇଁଚ। ନାଇଁ, ସବୁ ଠିକ୍ ଅଛି ତୋର, ଏଇଟା କିଛି ବାହାରିନି, ସବୁ ଠିକ୍ ଅଛି। ଅଛି ରେ, ଠିକ୍ ଅଛି। ଏଇଠି ସବୁ ମୁଁ ପ୍ୟାକ୍ କରି ରଖିସାରିଲିଣି ସବୁ ସାମାନ। ଏଇଟା ଭାଙ୍ଗି ଯାଇଛି, ବାହାରେ ଫୋପାଡ଼ି ଦେବି। ଏ ବସ୍ତା ସବୁ ରଖାହେବ। ଏଇଠି ଦେଖନ୍ତୁ ସବୁ ପଡ଼ିଛି କେମିତି କ'ଣ। ଖଟ ମୁଁ ସବୁ ଗଦି କାଢ଼ି ଦେଇଛି, ସେଥିପାଇଁ ଏଇଠି ଖାଲି ଜଷ୍ଟ କାର୍ପେଟଟା ପକେଇକି ବସୁଛୁ। ଖଟ ପଛେ ଫିଟା ହେବ। ଆଉ ଏପଟେ ଦେଖୁଛି ମୁଁ, ଏପଟେ ବି ସବୁ ଥାକ ଦେଖନ୍ତୁ, ସବୁ ଖାଲି କରିସାରିଲେଣି। ଆଉ ଦୁଇ ତିନିଟା କ'ଣ ଅଛି, ଏଇଟା ବି କାଢ଼ିଦେବି। ଆଉ ଏଇଠି ସବୁ ଲୁଗା ଆମର ଯାହା ଡ୍ରେସ୍ ପତ୍ର ସବୁ ସଫା ହେଇଥିଲା, ଏଇଟା ବି ସବୁ ପ୍ୟାକ୍ କରି ରଖିବି। ଏ ରୁମ୍ ପୁରା ଖାଲି ହେଇଗଲାଣି। ଏଇଠି ବି ଅଧା ଜିନିଷ ବନ୍ଧା ହେଇଗଲାଣି। ଏଠି ସବୁ ଗଡ଼ରେଜରେ ଯେତିକି ଲୁଗାପଟା ଥିଲା ସବୁ ପ୍ୟାକ୍ କରିକି ବାନ୍ଧିକି ରଖିଛି। ଆଉ ଅଳ୍ପ ଅଳ୍ପ ସବୁ ସାମାନ ଅଛି, ଖୋଲିବା। ଖଟଟା 2-4 ଦିନ ଥିବ, ଖୋଲିବା। ସବୁ ଖାଲି ହେଇଗଲାଣି। ଏପଟେ ରୋଷେଇ ଘରେ ବି ଦେଖନ୍ତୁ, ସବୁ କାଢ଼ିକି ରଖାହେଇଛି ଆଜି ସବୁ ସାମାନ।
ଏଇଠି ଗୋଟେ ବସ୍ତାରେ ପ୍ୟାକ୍ ହେଇକି ଅଛି, ଏପଟେ ବି ରଖାହେଇଛି। ଆଉ ଏଇଠି ମୋର କିଚେନ୍ ସାମାନ ଯାହା ଥିଲା ସବୁ ସଫା କରି ଡାବା ସବୁ ରଖି ସାରିଲିଣି। ଯାହା ଦରକାର ମୁଁ ଟିକେ ଟିକେ କରି କାଢ଼ୁଛି। କେମିତି ପଡ଼ିଛି ଦେଖନ୍ତୁ କିଚେନ୍, ସାଇଜ୍ କରି ରଖିବାକୁ ପଡ଼ିବ। ଏ ଉପରେ ଯାହା ଥିଲା ସବୁ ଆଜି କାଢ଼ିକିରି ପ୍ୟାକ୍ ହେଇଗଲାଣି। ହଠାତ୍ ଘର ଖାଲି କରିବାକୁ ପଡ଼ୁଛି। ଘର ଓନର୍ ଆସିବେ, ଆମକୁ କହିଲେ ମାର୍ଚ୍ଚ ମାସ ଲାଷ୍ଟ ଭିତରେ ଖାଲି କରିଦିଅନ୍ତୁ। ଆମର ଘର ବି ଫାଇନାଲ୍ କରିସାରିଲୁଣୁ। 18 ତାରିଖ ସେମାନେ କହିଲେ, ଟାଇମ୍ ଦେଇଥିଲେ ଆମକୁ ମାର୍ଚ୍ଚ 31 ତାରିଖ ଯାଇ। ଆମେ 20 ତାରିଖରୁ ଘର ଫାଇନାଲ୍ କରିସାରିଲୁଣୁ। ଆଉ 21 ତାରିଖ ଆନିଭର୍ସରୀ ଥିଲା, କିଛି ଏତେ କରିନୁ, ଜଷ୍ଟ ନର୍ମାଲ୍ କରିକି ଛାଡ଼ିଦେଲୁ। ସେ 2 ଦିନ ଭିତରେ ସେ କହିବା ଆଗରୁ ମୁଁ ଘର ଅଧା ସବୁ ସାମାନ କାଢ଼ି ସବୁ ସଫା କରିକି ସବୁ ପ୍ୟାକ୍ କରିସାରିଲିଣି। ଆଉ ଆମେ ଛାଡ଼ିବୁ ମାର୍ଚ୍ଚ 1-2 ଆଡ଼ୁ ବୋଧେ ଛାଡ଼ିଦେବୁ। ଅଧା ଅଧା ସବୁ ସାମାନ ପ୍ୟାକ୍ ହେଇଗଲାଣି। ଆଉ ବାକି ଏସି, ଟିଭି, ଏକ୍ୱାଗାର୍ଡ଼ ଲୋକ ଯାହା ଆସିବେ ସେମାନେ ସବୁ କାଢ଼ିବେ। ଖଟଟା ବି କଢ଼ା ହେବ। ଏଠି ଖାଲି କାର୍ପେଟ୍ ପକେଇ ଦେଇଛି। ଖାଇବି? ଦେଖନ୍ତୁ, ସେ ମୋତେ ବି ସୁଇଟ୍ କର୍ନ ଦେବ କହୁଛି। ମାମା ଖାଅ ଦେ। Thank you. ଆଉ ଦଉନ। ମାମା ଖାଅ ବୋଲି କହୁଛି। ନା, ଏତେ ତୁ ଖା। ନା, ମୁଁ ଆଉ ଖାଇବିନି। ଖାଇବାକୁ ଦବ, ସରିଗଲା ପରେ ପୁଣି କାନ୍ଦିବ। ନା, ମୁଁ ଖାଇବିନି। ନାଇଁ, ସେ ରାଗି ଯାଉଛି। ମାମା ଖାଅ। କ'ଣ ହଉଛି ଏଇଟା? କ'ଣ କରୁଛୁ? ହୁଁ, ସବୁ ଖେଳନା ଭାଙ୍ଗିଦେଲୁ। ଆଉ କ'ଣଟା ଅଛି ଆଉ ଖେଳିବୁ? ରଖିଥା, ନୂଆ ଘରକୁ ଗଲେ ସବୁ ଖେଳିବୁ। ରଖିଥା। ସବୁ ଖେଳନା ଭାଙ୍ଗିଦେଲୁଣୁ, ନୂଆ ଘରକୁ ଗଲେ କିଛି ଖେଳିବୁନି କି? ନାଇଁ, ଏଠି ସବୁ ଭାଙ୍ଗି ଦେଇଥିବୁ। ନୂଆ ଘର ଯିବା। ଆଉ ରଖିଦିଅ ସବୁ ଖେଳନା ସବୁ, ଏଠି ସବୁ ବ୍ୟାଗ୍ ରଖିଦିଅ। ନେ, ଏସବୁ ରଖିଦେ। ଏଇଟା ହେଉଛି ତାର ଖେଳନା ବ୍ୟାଗ୍। ଗୋଟେ ବଲ୍ରେ ଅଛି ଭିତରେ। ସବୁ ରଖିଦିଅ ଭିତରେ, ଖେଳନା ସବୁ ରଖିଦିଅ। ସାଇଜ୍ ରଖ, ସବୁ ସାଇଜ୍ କରି ପ୍ୟାକ୍ କରି ରଖ। ଧୀରେ ଧୀରେ ଭାଙ୍ଗିଯିବ ନହେଲେ ଖେଳନା। ଦେଖନ୍ତୁ, ସେ ପ୍ୟାକ୍ କରୁଛି, ତାର ଖେଳନା ସବୁ ରଖୁଛି। ଏବେ ଯାହା ଦେଖୁଛନ୍ତି ଏତିକି ଖେଳନା ଆଜି କଢ଼ା ହେଇଛି ତାର ନୂଆ ଯାକ, କିନ୍ତୁ ସେ ଭାଙ୍ଗିଦେଲାଣି ଗୋଟେ ଦୁଇଟା। ଏଇଟା ନାହିଁ ଏଇଟାର। ହଁ, ବାଜିଗଲା। ଓହୋ, କ'ଣଟା ବାଜିଗଲା? ଆଉ ସେ ସବୁ ଖୋଲି ରଖୁଛ, ଆଉ ସାଇଜ୍ କରି ରଖିଦିଅ। ଭିତରେ ରଖିଦେବା। ଆଉ କିଛି କାଢ଼ିବୁନୁ ହେଲା, ପଛେ ଆମେ ନୂଆ ଘରକୁ ଗଲେ କାଢ଼ିବା। ହଁ ତ କହି କାଢ଼ିଦେବା ଆଉ ଟିକେ ପରେ ଆଉ। ହଁ, ଓ ବାନ୍ଧିଦେବା। ହଉ, ଏଇଟା ବାନ୍ଧିବା ପାଇଁ ଦେଇନି ବାବା, ଏଇଟା ଚେନ୍ ଦେଇଛି ଏଇଟାରେ। ଏ ବେଗରେ ଚେନ୍ ଅଛି, ଏଇଠି ଦେଖନ୍ତୁ, ଚେନ୍ ପକେଇଦେବା। ଓକେ, ଆଉ କ'ଣ ଅଛି ଖେଳନା? ହଁ, ଏଟା ରଖିଦିଅ। ଏଇଟା ବଡ଼ ପିଲା ହେଇନୁ ତୁ, ଆହୁରି ବଡ଼ ପିଲା ହେଲେ ଯାଇ ଖେଳିବୁ ଖେଳନା। ହୁଁ, ନୂଆ ଘରେ କାଢ଼ିବା। ହଁ, ଏଇଟା ଖାଲି ଖୋଳଟା, ଏଇଟା ଖାଲି ଖୋଳଟା, କିଛି ନାହିଁ। କଇଁଚ ତ ରଖି ସାରିଲୁଣି, ଏ ବେଗ୍ ରଖି ସାରିଲୁଣି ନା, ସେଥିପାଇଁ ଏଇଟା ଥାଉ, ଫିଙ୍ଗିଦେବା ଖୋଳ। ଗୁଡ୍ ବୟ ନା ତମେ? ହଉ, କାଇଁ ମୋ ପାଖକୁ ଆସ, ମୋ ଗୋଡ଼ରେ ବସ। ଆସିଲ, ମୋ ପାଖକୁ ଆସ। କ'ଣ ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଜମା ବି ଭଲ ଲାଗୁନି। ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ବି ଆଉ ଲଙ୍ଗ୍ ଭିଡ଼ିଓ ଟୋଟାଲି କିଛି ପକେଇ ପାରୁନି। ଗୋଟେ ମାସେ ଦେଢ଼ ମାସ ହେଲାଣି ତା ଦେହ ଖରାପ ରହୁଛି। ଏବେ ଟିକେ ଜ୍ୱର ହେଲା ଫାଷ୍ଟ, ଥଣ୍ଡା, ଖାସ, ପୁଣି ଠାକୁର ହେଇଗଲେ। ହଁ, ଖାସ, ହଁ, ଖାସ ହେଉଛି। ସବୁ ହେଇଯାଇଥିଲା, ସବୁ କମିଲା, ଦେହ ଭଲ ରହିଲା। ଏବେ ପୁଣି 2-4 ଦିନ ହେଲା ପୁଣି ଥରେ ତାକୁ ଥଣ୍ଡା, ଜ୍ୱର, କାଶ ଆଉ ଧରିଦେଇଛି। ସ୍କୁଲ ବି ଯାଇନି। ଆଉ 2 ଦିନ ଯାଉ, ସ୍କୁଲ ଯିବ। ଯିବ କାନା ଛି।
ହଉଛୁ ଦୁଷ୍ଟଟା, ଖାଲି ଦୁଷ୍ଟଟା। ଆଗ ଭଳି ମୋର ଲଙ୍ଗ ଭିଡ଼ିଓ ଆସୁନି। ଏଥର ଚେଷ୍ଟା କରିବି ନୂଆ। ଆସୁଛି? କାହିଁ ଆସୁନି କିଛି। ଆଉ କରି ଭିଡ଼ିଓ ଆମେ କରୁଛେ କି? ଆଗେ ଡେଲି ଭିଡ଼ିଓ କରୁଥିଲେ, ଟିକେ ଟିକେ ଭିଡ଼ିଓ କରୁଥିଲେ। ଏବେ ଦୁଷ୍ଟ ହେଉଛି, ଜମା ଭିଡ଼ିଓ କରିପାରୁନାହିଁ। ଭାବୁଛି ଏଥର ସେ ଘରୁ ନୂଆ ଘରୁ ଗଲେ ଆପଣମାନଙ୍କୁ ସବୁ ସେୟାର କରିବି ଭିଡ଼ିଓ, ବ୍ଲଗ୍ ଡେଲି ଷ୍ଟାର୍ଟ କରିବି ଭାବିଛି। କ'ଣ ହେଉଛି ଦେଖାଯାଉ। ହଁ, ଧନ। ହଁ, ତାର ଲାଲଟୁ ମାନେ ସେ କହିବ କ'ଣ ଲାଲଟୁ? ହୁଁ। ଲାଲଟୁ। ଆଉ କ'ଣ? ହୁଁ। ଆଉ ତୋତେ ଆଈ କ'ଣ ଡାକୁଛନ୍ତି? ଆଉ ପାପା? ଆଉ ମାମୁଁ? ମାମୁଁ, ମାମୁଁ। ହୁଁ। ଆଚ୍ଛା, ଆଉ ମାମୁଁ କ'ଣ, ଆଉ ଅଜା କ'ଣ ଡାକୁଛନ୍ତି? ଜେନ୍। ତମେ ଦୁଷ୍ଟ ହଉଛ କି ଜେନ୍? ଦୁଷ୍ଟ, ଦୁଷ୍ଟ, ଦୁଷ୍ଟ। ହଁ, ଆଉ ସେ ତାର ଷ୍ଟାର୍ଟ ହେଇଗଲା। ହୁଁ, ସେପଟେ କ'ଣ କରିବୁ? କ'ଣ ଅଛି ଖେଳନା? ଆଉ ତ ତାର ଷ୍ଟାର୍ଟ ହେଇଗଲା। ଚାଲ ବେଡ଼ରୁମ୍ ଯିବା। ତାର ଖେଳନା ସବୁ ସେଇଠି ଅଛି, ଆଉ ଥରେ ଆଣିକି ଆଉ ଥରେ ଗଦେଇବ। ଆଉ କ'ଣ ତାର ଏସବୁ ଚାଲିଛି ଏବେ। ନାଇଁ, ତୁ ଯା, ମୁଁ ଯିବିନି। ହଁ, ଯା। ଅନ୍ଧାର ହେଇଛି, ସେ ଯିବନି, ଡରୁରା। ହଉ ଚାଲ। ଏଇଠି ସବୁ ଖେଳନା କିଣି ଗଦେଇଛି ବେଡ଼ରୁମ୍ରେ ଖଟ ଉପରେ। ଯା ଆଣ, ଯା। ଏଇ ଜାଗାରେ ରଖିବା, ଏ ଜାଗା ସବୁ ବସ୍ତାରେ ରଖିଦେବା। ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳେ ଏ ଜେସିବିଟା କଢ଼ା ହେଇଥିଲା। ଦେଖନ୍ତୁ, ଏ ଜେସିବିର ଅବସ୍ଥା ହିଁ ନାହିଁ, କୁଆଡ଼ୁ କୁଆଡ଼ୁ ସବୁ ପଳେଇଲାଣି, କାଢ଼ିକି ସବୁ ଫିଙ୍ଗିଦେଲାଣି। ଅଛି କି? ସବୁ ତ କାଢ଼ି ଭାଙ୍ଗିଦେଲୁଣୁ। କେତେ ଖେଳନା, କେତେ ଭେରାଇଟି ତୋର ଖେଳନା ସବୁ ଅଛି। ଆଉ ତୋ ସାଇକେଲ କାହିଁ? ଛୋଟ ସାଇକେଲ, ଚକୋଲେଟ୍ ଅଛି ସେଥିରେ, ଦେଖେଇ ଦେ, ଦେଖେଇ ଦେ। ସେଇଟା ଦେ, କାଢ଼ିକି ମୁଁ ଦେ। ସେଇଟା ଯେଉଁ ଅଛି ଛୋଟ ସାଇକେଲ। ହଁ, କାଇଁ ଦେଖେଇଲୁ? ଦେଖା, ଦେଖା, ସେ ସାଇକେଲ ଦେଖା, କ'ଣ ଅଛି? ଚକୋଲେଟ୍। ସବୁ ତ ଭାଙ୍ଗିଦେଲୁଣୁ। ଆଉ ଦିଅ, ସେ ନେଇ ରଖିଦେବା। ନାଇଁ କ'ଣ? ହୁଁ ହୁଁ, ହଁ, ତୋରଟା ଏକା। ଆଉ କାହାର? ତୋରଟା ନାଇଁ, ମୋରଟା। ମୋର। ମୋର। ହଁ, ମୋର। ମୋର। ହଁ, ମୋର, ମୋର, ମୋର। ଆଉ କାହାର? ପପିଲିର। ପପିଲି କିଏ କି? ହଁ, କେତେ ଜୋର କହୁଛି ରେ, ମୋରଟା। ହୁଁ, ଟ୍ରକ୍ ନା? ହଁ, ତୋର ସବୁ ଅଛି, ଟ୍ରକ୍ ଅଛି, ସବୁ ଖେଳନା ଅଛି, କିନ୍ତୁ ଟ୍ରେନ୍ ଛାଡ଼ି ବାକି ସବୁ ଭେରାଇଟିର ତୋର ବସ୍, କାର୍, ଖେଳନା ସବୁ ଯାହା କିଛି ସବୁ ଅଛି। ବାପା ନାଇଁ, ମାମା। ହଁ, ଏଇଟା ହେଉଛି ଅଏଲ୍ ଟ୍ୟାଙ୍କର। ହୁଁ, ସବୁ ଜଣାରେ ପୁଅ ତୋତେ। କାହିଁ କାଟୁଛୁ? ଥାଉ, ସେ ସୁନ୍ଦର ଦେଖାଯିବ, ସୁନ୍ଦର। ଆସେ, ଚାଲ ଫାଷ୍ଟ ରୁମକୁ ଯିବା ଭାରି, ଚାଲ ଆସ। ମୁଁ ଯାଉଛି, ବାଏ। ତୁ ଥା, ମୁଁ ଲାଇଟ୍ ବନ୍ଦ କରିଦେଉଛି। ହଉ, ଦେଖନ୍ତୁ ସେ କେମିତି ହବ। ଆସେ, ଆସେ। ହଁ।